ଦୀର୍ଘ 3 ବର୍ଷ ହେଲା ନବୀନ ବାବୁ ଦୀର୍ଘ 3 ବର୍ଷ ହେଲା ଯାଇନାହାନ୍ତି ଗଞ୍ଜାମ ଜିଲ୍ଲା। ସେ ସେଇଠୁ ନିର୍ବାଚନ, ସେ ପ୍ରତିନିଧି, ସେ ହିଞ୍ଜିଳିକାଟର ପ୍ରତିନିଧି ହେଇକି 3 ବର୍ଷ ହେଲା ଯାଇନାହାନ୍ତି। ସେ ଲୋକ ଲେଖାଣିବାକୁ ଯିବାକୁ ପଡ଼ିବ। ସେଇଠି ତ ବିଡ଼ିଓ ଅଛନ୍ତି, ତାଙ୍କ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସବ୍ କଲେକ୍ଟର ଅଛନ୍ତି। ସେଇଠି ନବୀନ ବାବୁଙ୍କ ଯାହା ସେ ଲୋକଙ୍କ ଯାହା ଆବଶ୍ୟକତା କରୁଛନ୍ତି। ସେ ନିର୍ବାଚନ ଲଢ଼ୁଛନ୍ତି ନବୀନ ବାବୁ, କିନ୍ତୁ ଏମାନେ ବାସ୍ତବିକ ଏମଏଲଏ ହେଉଛନ୍ତି ଜିଲ୍ଲାପାଳ, କଲେକ୍ଟର, ତାଙ୍କର ଜିଲ୍ଲାପାଳ ଅଛନ୍ତି ଏମଏଲଏ, ତାଙ୍କର ବିଡ଼ିଓ ଅଛନ୍ତି ଏମଏଲଏ, ସେମାନେ ସବୁ ଗୋଟେ ଗୋଟେ ସରକାରୀ କର୍ମଚାରୀ ଏମଏଲଏ ଅଛନ୍ତି। ନବୀନ ବାବୁ ଗଲେ ବିଧାନସଭା କ'ଣ ଆବଶ୍ୟକତା ଅଛି ଆସିବା ପାଇଁ? ବିଧାନସଭା ନବୀନ ବାବୁ ଆବଶ୍ୟକତା କ'ଣ ଆସିବା ପାଇଁ? ସାରା ଭାରତ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ ବିଧାନସଭା ନ ଆସିକିରି, ଯେ ବିଧାନସଭା ନ ଆସିକିରି ବିଧାନସଭାକୁ ବନ୍ଦ କରିକିରି ବିଧାନସଭା ଚଲେଇବା ପାଇଁ କେଉଁ ଭାରତ ଦେଶରେ କେଉଁ ପ୍ରଧାନ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ, ମୁଁ ଦେଖିନି ମୋ ଜୀବନରେ। କିନ୍ତୁ ଦୁର୍ଭାଗ୍ୟ ଏଇଟା ତ ଲୋକ ତ ତାଙ୍କୁ ଭୋଟ ଦେଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ କାହା ସହିତ ମିଶୁନାହାନ୍ତି, ବିଧାନସଭାକୁ ଆସୁନାହାନ୍ତି, କିନ୍ତୁ ଲୋକ ତାଙ୍କୁ ଭୋଟ ଦେଉଛନ୍ତି। ଏ ଅଫିସର ମାନେ ସବୁ କରାଉଛନ୍ତି। ଏଇଟା ହକି ଖେଳ ଦେଖିବା ପାଇଁ ଗଲେ, ହକି ବାଲାଙ୍କୁ ପ୍ରାଇଜ୍ ବାଣ୍ଟିବା ପାଇଁ ଗଲେ, କିନ୍ତୁ ବିଧାନସଭା ଦେଇକିରି ଗଲେ, ବିଧାନସଭାକୁ ଆଇଲେନି। ସେଦିନ କୋଉ ପ୍ରେସ୍ ବାଲା ବି ତାକୁ କମେଣ୍ଟ କଲେନି, କୋଉ ଏମଏଲଏ ବି କମେଣ୍ଟ କଲେନି। ବିଧାନସଭା ଚାଲିଲାନି, ବନ୍ଦ ହେଇଗଲା। ବିଧାନସଭାକୁ ଆସନ୍ତା 31 ପର୍ଯ୍ୟନ୍ତ ଥିଲା, ତାକୁ ବି ବନ୍ଦ କରିଦେଲେ। ମାନେ ଏଇଠି ଗଣତନ୍ତ୍ର ଅଛି କି ନାହିଁ ଏ ରାଜ୍ୟରେ, ଏଇଟା ଜନସାଧାରଣ ବିଚାର କରିବେ। ଆଉ ଆମ ହାତରେ କିଛି ନାହିଁ। ଆମେ ପୁରା we are hand, ଆମେ ପୁରା ହାତ ଟେକି ଦେଇଛୁ। କଂଗ୍ରେସ ଦଳ କଂଗ୍ରେସ ଭବନ ପଛେ ଭିତରେ ପଶି ଯେତେବେଳେ ମାରୁଛନ୍ତି, ଆମେ ଆଉ କ'ଣ କରିବୁ? କଂଗ୍ରେସ ଭବନ ଭିତରେ ପଶି ମାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲାନି ବୋଲି ଆମେ ପାର୍ଟି କଲୁ, ଘଣ୍ଟ ବାଡ଼େଇଲୁ ଆସନ୍ତୁ ବିଧାନସଭାକୁ ବୋଲି। ଲାଷ୍ଟକୁ ଦେଖିଲେ ପୋଲିସକୁ ଲଗେଇକିରି ସେ କଂଗ୍ରେସ ଭବନରେ ପିଟିଲେ, ଗୋଡ଼େଇ ଗୋଡ଼େଇ ମାରିଲେ। ତାହିଁରେ ସେ ତାଙ୍କ କମିଶନର କରିଦେଇ ପଥର ମାରିଲେ। ମୁଁ ତ କାଲି କହୁଛି ଆପଣମାନଙ୍କୁ ଜରିଆରେ ମୁଁ କହିବାକୁ ଚାହେଁ, ଯେଉଁ ପୋଲିସ କମିଶନର କହିଲେ ପଥର ମାରୁ ବୋଲିକିରି ମାରିଛନ୍ତି ବୋଲି କହିଲେ, ଯଦି ପୋଲିସ କମିଶନର ପଥର ମାରିବା କଥା ପ୍ରମାଣିତ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ସେ ଚାକିରିରୁ ଅବ୍ୟାହତ ନେବେ କି ନା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଯଦି ପ୍ରମାଣିତ ପ୍ରିୟଦର୍ଶିନୀ ଯଦି ପ୍ରମାଣିତ କରିବେ ଯେ କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିର ଏମଏଲଏରୁ ଇସ୍ତଫା ଦେବି। ଯଦି ସେମାନେ ପ୍ରମାଣିତ ଏଇଟାକୁ ତଦନ୍ତ ଗୋଟେ ମାଜିଷ୍ଟ୍ରେଟ୍ ଦ୍ୱାରା, ଗୋଟେ ହାଇକୋର୍ଟ ଜଜ୍ ଦ୍ୱାରା ତଦନ୍ତ ହେବା ଦରକାର।
କିନ୍ତୁ ଆମ ପାଖରେ ଭିଜୁଆଲ ଅଛି, କଂଗ୍ରେସ କର୍ମୀ କଂଗ୍ରେସ ଭବନ, ସରି, ପୋଲିସ କଂଗ୍ରେସ ଭବନ ଭିତରକୁ ପଥର ମାରିଛି, ଆମ ପାଖରେ ଭିଜୁଆଲ ଅଛି।
ହଁ, ପୋଲିସ ତ ମାରିଛି, ପୋଲିସ ମାରିଛି, କଂଗ୍ରେସ ଭବନ ପଥର ମାରିଛି, ସେ ଭିଜୁଆଲ ଅଛି। ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ଷମା ମାଗିବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା କଥା। ଯେଉଁ ଭୁଲ କଥା ଲୋକଙ୍କୁ ଭୁଲ କଥା କହିଲେ, ପ୍ରେସରେ କହିଲେ ଯେ ପୋଲିସ ବାଲା ପଥର ମାରିଛନ୍ତି, କଂଗ୍ରେସ ବାଲା ପଥର ମାରିଛନ୍ତି ବୋଲି କହିଲେ, ଟମାଟୋ ମାରିଛନ୍ତି ସତ୍ୟ, ଅଣ୍ଡା ମାରିଛନ୍ତି ସତ୍ୟ, କିନ୍ତୁ ପଥର ମାରିବା କଥା ଯେଉଁ କହିଛନ୍ତି, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା ଦରକାର। ନହେଲେ ଆପଣ ଦେଖିବେ ଆସନ୍ତା ଦିନରେ, ଆସନ୍ତା ଯେ ପୋଲିସ କମିଶନର ଅଫିସ ଘେରାଉ ହେବ। ପୋଲିସ କମିଶନର ଅଫିସ ଘେରାଉ କରିବି ମୁଁ ମାନିବିନି। ସେ କ୍ଷମା ପ୍ରାର୍ଥନା କରିବା ଦରକାର ପ୍ରିୟଦର୍ଶିନୀ ପଥର ମାରିବା କଥା। ଇଏ ଅନ୍ୟ ଦଳ ନୁହେଁ, କଂଗ୍ରେସ ଦଳ। ଏ ଦେଶକୁ ସ୍ୱାଧୀନତା ଦେଇଛି କଂଗ୍ରେସ ଦଳ। ଇଏ ପ୍ରିୟଦର୍ଶିନୀଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ ଓଡ଼ିଶା।